କୋଣାର୍କ ଗଣନାଟ୍ୟର ହାଇଲାଇଟ୍ ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। 200 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଟିକଟର ମୂଲ୍ୟ ନେଇ ଟିକଟ କାଟି ଯାତ୍ରା ଦେଖୁଛନ୍ତି। ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି କୋଣାର୍କ ଗଣନାଟ୍ୟର ହାଇଲାଇଟ୍ ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଥିରେ ଲୋକମାନେ 200 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଟିକଟର ମୂଲ୍ୟ ନେଇ ଟିକଟ କାଟି ଯାତ୍ରା ଦେଖୁଛନ୍ତି। ତ ଯେଉଁ କୋଣାର୍କ ଗଣନାଟ୍ୟର ହାଇଲାଇଟ୍ ନାଟକଟି ହେଇଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆମେ ଏଥିପାଇଁ ଏ ପ୍ରସଙ୍ଗକୁ ରଖିଛୁ, ଯେଉଁଥିରେ ସେ ଯେଉଁ କଳାକାର ଜଣକ ରହିଛନ୍ତି, ଯେଉଁ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଯେଉଁ ଅଭିନୟ ମାଧ୍ୟମରେ ଯେଉଁଭଳି ଭାବରେ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କ ମନ ଜିଣୁଛନ୍ତି। ତ ଯେଉଁ କଳାକାର ଜଣକ ରହିଛନ୍ତି, ସେ ଯେତେବେଳେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଗୀତରେ ଷ୍ଟେଜରେ ଅଭିନୟ କରୁଛନ୍ତି, ଏଥିରେ ଯେଉଁ ଯାତ୍ରା ପ୍ରେମୀମାନେ ରହିଛନ୍ତି ସେଠାରେ ତାଙ୍କୁ ଟଙ୍କାର ବର୍ଷା କରୁଛନ୍ତି। ଏପଟେ 500, 1000, 200, 300ରେ ଟିକଟ କାଟି ଯାତ୍ରା ଦେଖୁଛନ୍ତି, ତା ମଧ୍ୟରେ ଯେଉଁ କଳାକାର ରହିଛନ୍ତି ତାଙ୍କୁ ମଧ୍ୟ ହଜାର ହଜାର ଟଙ୍କାର ପୁରସ୍କାର ଦେଉଛନ୍ତି। ତ ଆମେ କହି ରଖିବା ପାଇଁ ଚାହୁଁଛୁ, ଯେଉଁ ଜଣେ ଯଦି ଅଭିନୟ ମାଧ୍ୟମରେ ଯଦି ଏତେ ଟଙ୍କା ଆପଣମାନେ ତାଙ୍କୁ ଦେଇପାରୁଛନ୍ତି, ତାହେଲେ ଯେଉଁ ଗରିବ ଅସହାୟ ରହିଛନ୍ତି ନିଜ ନିଜ ଅଞ୍ଚଳର, ଯେଉଁମାନେ କି ଦୁଇ ଉଳି ଦୁଇ ମୁଠା ଖାଇବା ପାଇଁ ପାଉନାହାନ୍ତି, ତ ସେମାନଙ୍କୁ କେଉଁଠି ନା କେଉଁଠି ଆପଣମାନେ ସାହାଯ୍ୟ କଲେ। ଯେଉଁ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଦର୍ଶକମାନେ ଦେଖିବା ପାଇଁ ଯାଉଛନ୍ତି, ଯେଉଁଭଳି ଭାବରେ ଜଣଙ୍କ ଅଭିନୟ ଦେଖି ଆପଣମାନେ ଟଙ୍କାର ବର୍ଷା କରୁଛନ୍ତି, ତାଙ୍କୁ କଳାଇବା ସହ ତାଙ୍କ ପାଇଁ କାନ୍ଦୁଛନ୍ତି, ସେଇଭଳି ଭାବରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ଆପଣଙ୍କ ଅଞ୍ଚଳରେ ଜଣେ ରୋଗୀ ହୁଅନ୍ତୁ, ଯିଏ ନିଜର ଚିକିତ୍ସା ପାଇଁ ଟଙ୍କା ପାଉନାହିଁ, ନିଜର ଜୀବନ ବଞ୍ଚେଇ ପାରୁନାହିଁ, ତ ତାକୁ ଟଙ୍କାଟିଏ ଲେଖା ବି ସାହାଯ୍ୟ କଲେ ତାର ଜୀବନ ହୁଅତେ ବଞ୍ଚି ଯାଇପାରେ। ତ ଆମେ କହୁଛୁ, ଜଣକୁ ଅଭିନୟ ମାଧ୍ୟମରେ ଯଦି ଆପଣ ଏତେ ଟଙ୍କା ଦେଇ ପାରୁଛନ୍ତି, ତାହେଲେ ଜଣକ ରିଏଲିଟିରେ ଯଦି ଦେଖିବା, ଜଣକ ସ୍ୱାମୀଙ୍କ ଯଦି ଅବସ୍ଥା ଖରାପ, ହସ୍ପିଟାଲରେ ରହିଛନ୍ତି, ତାଙ୍କ ପାଇଁ ତାଙ୍କ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସେ ଯଦି ଆପଣମାନଙ୍କ ଘରକୁ ଯାଉଛନ୍ତି ହାତ ପତାଇ ଭିକ୍ଷା କରିବା ପାଇଁ, କିନ୍ତୁ ଆପଣମାନେ ତାଙ୍କୁ ସେତିକ ଟଙ୍କା ମଧ୍ୟ ଦେଉନାହାନ୍ତି, ସେତିକ ତାଙ୍କୁ ସାହାଯ୍ୟ କରୁନାହାନ୍ତି। ତ ଆମେ କହି ରଖିବା ପାଇଁ ଚାହୁଁଛୁ, ଆପଣମାନେ ଯଦି ଏଇଭଳି ଭାବରେ ଯେଉଁଭଳି ଭାବରେ ଅଭିନୟ ମାଧ୍ୟମରେ ଆପଣମାନେ ଟଙ୍କା ବର୍ଷା କରୁଛନ୍ତି, ସେଇଭଳି ଭାବରେ ଜଣକ ପରିବାରରେ ଏଇଭଳିଆ ସମୟରେ ଯଦି ଅସୁବିଧା ଆସିଛି କି ଦୁଃଖ ସମୟ ଆସିଛି, ତ ସେହି ସମୟରେ ଆପଣମାନେ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ତାଙ୍କୁ ପରିବାରକୁ ଭଗବାନଙ୍କ ଠାରେ କାମନା ମଧ୍ୟ କରନ୍ତୁ। ଏଥିରେ ଆପଣଙ୍କର ମଧ୍ୟ ମଙ୍ଗଳ ହେବ ଏବଂ ଆପଣଙ୍କ ପାଇଁ ଯେଉଁ ଲୋକର ଜୀବନ ବଞ୍ଚିଥିବ, ସିଏ ବି ମଧ୍ୟ ଆପଣଙ୍କ ଭବିଷ୍ୟତର ମଙ୍ଗଳ କାମନା ମଧ୍ୟ କରିବ, ତାଙ୍କ ପରିବାର ଲୋକେ ମଧ୍ୟ ମଙ୍ଗଳ କାମନା କରିବେ। ତ ଆମେ କହି ରଖିବା ପାଇଁ ଚାହୁଁଛୁ, ସବୁ ଦର୍ଶକ ବନ୍ଧୁମାନେ, ଯେଉଁମାନେ ଯାତ୍ରା ପ୍ରେମୀ ଦର୍ଶକମାନେ, ଆପଣମାନେ ଯେଉଁଭଳି ଭାବରେ ପ୍ରତ୍ୟେକ ଯାତ୍ରା ଦେଖୁଛନ୍ତି, ପ୍ରତ୍ୟେକ ଯାତ୍ରାରେ ଯେଉଁ କଳାକାରମାନଙ୍କ ଅଭିନୟ ଦେଖି ଟଙ୍କା ବର୍ଷା କରୁଛନ୍ତି, ସେଇଭଳି ଭାବରେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ରାଜ୍ୟରେ, ଆପଣଙ୍କ ବ୍ଲକରେ ଯଦି କୌଣସି ଅସହାୟ ପରିବାର ରହିଛନ୍ତି, ଅସହାୟ ଦୁଃଖୀ ଲୋକ ରହିଛନ୍ତି, ଯେଉଁମାନଙ୍କ ସ୍ୱାମୀ ହଉ, ପୁଅ ହଉ, ଝିଅ ହଉ, ଯିଏ କୌଣସି ପରିବାରର ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କର ଚିକିତ୍ସା ପାଇଁ ଯଦି ଅର୍ଥ ସାଜୁଛି ବାଧକ, ତାହେଲେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସେହିଭଳି ଭାବରେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ତାଙ୍କ ପରିବାରକୁ ଗୋଟିଏ ଜୀବନ ମଧ୍ୟ ଫେରାଇ ଦିଅନ୍ତୁ। ଏଇଭଳି ଭାବରେ ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଏବଂ ଆମେ କହିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ କଳାକାରକୁ ଯେଉଁଭଳି ଭାବରେ ଟଙ୍କା ଦେଉଛନ୍ତି, ସାହାଯ୍ୟର ହାତ ବଢ଼ାଉଛନ୍ତି ଅଭିନୟ ମାଧ୍ୟମରେ, ସେଇଭଳି ଭାବରେ ଜଣେ ଅସହାୟ ଗରିବ ପରିବାର ଲୋକଙ୍କୁ ସାହାଯ୍ୟ କରନ୍ତୁ। ହୁଏତ ସେ ଆପଣଙ୍କ ପାଇଁ ଦିନେ କାମରେ ମଧ୍ୟ ଆସିପାରେ। ଏଇଭଳି ଭାବରେ ଆପଣମାନେ ସାହାଯ୍ୟ କରି ଚାଲନ୍ତୁ।